ହରିଶ୍ଚନ୍ଦ୍ର ଯୋଜନାରେ ମହା ଘୋଟାଲା। ମୃତ ବ୍ୟକ୍ତିଙ୍କ ଶବ ଦାହ ପାଇଁ ଆସିଥିବା ଟଙ୍କାକୁ ଖାଇଗଲେ ଜନପ୍ରତିନିଧି ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ। 2022 ମସିହାରେ ଏଭଳି ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସରକାରଙ୍କର ଗେହ୍ଲା ପୁଅ ସାଜିଛନ୍ତି ଜନପ୍ରତିନିଧି ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ। ତାଙ୍କ ନାଁରେ ଯେତେ ଅଭିଯୋଗ ହେଲେ ମଧ୍ୟ ତାଙ୍କୁ ସାତ ଖୁନ ମାଫ ରହିଛି। ହରିଶ୍ଚନ୍ଦ୍ର ସହାୟତା ତୁରନ୍ତ ଯୋଗାଇ ଦେବା ନିମନ୍ତେ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 15,000 ଟଙ୍କା ଲେଖାଏଁ କ୍ରାନ୍ତି ପାଣ୍ଠି ଭାବେ ମହଜୁଦ ରହିଅଛି। ସରପଞ୍ଚମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଉକ୍ତ ପାଣ୍ଠିରୁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମେ ଆର୍ଥିକ ସହାୟତା ପ୍ରଦାନ କରି 15 ଦିନ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଣ୍ଠିରୁ ପଞ୍ଚାୟତର ବ୍ୟାଙ୍କ ଖାତାକୁ ଭରଣା କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ରହିଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଅର୍ଥ ମିଳିସାରିଥିଲେ ମଧ୍ୟ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏହି ଅର୍ଥ ମୃତକଙ୍କ ସମ୍ପର୍କୀୟକୁ ପ୍ରଦାନ ନ କରି ହଡପ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଶାଳନିଆ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁଠି ମହାଘୋଟାଲାର ଅଭିଯୋଗ ଆସିଛି। ଦୀର୍ଘ ମାସ ପରେ ଏହି ସହାୟତା ରାଶି ନ ମିଳିବାରୁ ମୃତକଙ୍କ ସମ୍ପର୍କୀୟମାନେ ବାରମ୍ବାର ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ମାତ୍ର ଟଙ୍କା ଆସିନି, ଯେତେବେଳେ ଆସିବ ତୁମକୁ ଦିଆଯିବ କହି ଦିନ ଗଡ଼ାଇ ଚାଲିଥିଲେ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ। କିନ୍ତୁ ହରିଶ୍ଚନ୍ଦ୍ର ସହାୟତା ଯୋଜନାର ସରକାରୀ ୱେବସାଇଟ୍ ଖୋଲିଲା, ହରିଶ୍ଚନ୍ଦ୍ର ଦୁର୍ନୀତିର ପର୍ଦ୍ଦାଫାଶ ହେଲା। କାହାର 4 ମାସ ତ କାହାର 2 ମାସ ପୂର୍ବରୁ ହରିଶ୍ଚନ୍ଦ୍ର ସହାୟତା ରାଶି ଉଠାଯାଇଥିଲେ ମଧ୍ୟ ଏ ଅର୍ଥ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ।
ମୋର ବାପା 8 ମାସ ହେଲା ମରିଗଲେଣି। ମୁଁ ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆପ୍ଲାଏ କରିଥିଲି ପଞ୍ଚାୟତ ଅଫିସର, ଆଜି ପର୍ଯ୍ୟନ୍ତ ମୋର ପଇସା ଦେଲେ ନାହିଁ। ଆଉ ଶୁଣିତେ ପାଉଛି ସେ ଉଠେଇକି ଖାଇସାରିଛନ୍ତି। ଆଉ ଯିଏ ଖାଇଛନ୍ତି ତ ତାଙ୍କର ତଦନ୍ତ କରାଯାଉ। ଆଉ ମୋ ଘର ପଇସା ବି ଖାଇ ଦେଇଥିଲେ। ମୋ ମା ନାଁର ଘର ଆସିଥିଲା, ତାର ପ୍ରଥମ ବିଲ୍ 40,000 ଉଠେଇଛୁ। ତାପରେ ତାର ଇନ୍ସୁରାନ୍ସ ଘର ବିଲ୍ ହେଇନି, NRGS ପଇସା ଉଠେଇ ଖାଇଦେଲେ। ଆଉ ହରିଶ୍ଚନ୍ଦ୍ର ପଇସା ବି ଖାଇ ଦେଇଛନ୍ତି। ଆଉ ତୁରନ୍ତ ତଦନ୍ତ କରାଯାଉ। ଆଉ
ମୋ ମା 8 ମାସ ହେଲା ହେଉଛି ମରିଯାଇଛନ୍ତି। ମୋ ମା ନାଁ ଅଖ ଜେନା। ହରିଶ୍ଚନ୍ଦ୍ର ଯୋଜନା ପାଇବା ପାଇଁ ମୁଁ ବି ଫର୍ମ ହେଉଛି ଆପ୍ଲାଏ କରିଛି। ବିଡ଼ି ହେଉଛି 4 ମାସ ହେଲା ପଇସା ବି ନେଟ୍ ମାଧ୍ୟମରେ ମୁଁ ଦେଖିନି ଯେ ହେଉଛି ଉଠିଯାଇଛି ବୋଲିକି। ମୁଁ ଏପର୍ଯ୍ୟନ୍ତ ପଇସା ପାଇନି। ଆମ ସରପଞ୍ଚକୁ ବି ହେଉଛି କଥାବାର୍ତ୍ତା ବିଷୟରେ କଲି, ସେ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ବିଡ଼ିଓଙ୍କୁ ଯାଇକି 2-3 ଥର ହେଉଛି ଦେଖା କଲି। ବିଡ଼ିଓ କହିଲେ ହଁ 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 ହେଉଛି ବୁଝିବା, ତୁମେ ଯାଅ। ଆଉ ଏପର୍ଯ୍ୟନ୍ତ ସେ ପଇସା ବି ମୁଁ ପାଇନାହିଁ।
ମୁଁ ଆଜିକି ମୋ ଶ୍ୱଶୁର 8 ମାସ ହେଲା ମଲେଣି। ଆମର ହରିଶ୍ଚନ୍ଦ୍ର ପଇସା ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଆପ୍ଲାଏ କରାଯାଇଥିଲା, ତାପରେ ବି କହିଲେ ହଁ ଆମେ ଦେଇଦେବୁ। ଦେଖିଲା ବେଳକୁ ତାରିଖ ଉପରେ ତାରିଖ ବଦଳାଉଛନ୍ତି। ତାପରେ ହେଉଛି କହିଲେ ହଁ ଦେଇଦେଇଛୁ। ଆଜି ଖବର ପାଉଛୁ ଯେ ସେମାନେ ଉଠେଇକି ଖାଇ ଦେଇଛନ୍ତି।
ମୋର ଗୋଟେ ପୁଅ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ପଢ଼ୁକି ସେଠିକାର ଗୋଟେ ପୋଖରୀରେ ତାଙ୍କର ତତ୍ତ୍ୱାବଧାନରେ ଗୋଟେ ପୋଖରୀ ଥିଲା, ସେ ପୋଖରୀରେ ସେ ବୁଡ଼ି ମୃତ୍ୟୁବରଣ କଲା। ଆଜି ପର୍ଯ୍ୟନ୍ତ ମୁଁ ସେ ଯେଉଁ ଆମର ହରିଶ୍ଚନ୍ଦ୍ର ଯୋଜନାରେ, ମୁଁ ଦିନ ମଜୁରିଆ ଯେହେତୁ, ହରିଶ୍ଚନ୍ଦ୍ର ଯୋଜନାରେ ତା'ର ପକାଇଥିଲି, ସେ ଫର୍ମ ପକାଇଥିଲି। ଫର୍ମ ପକାଇବାର 3 ସପ୍ତାହ ଭିତରେ ପଇସା ଆସିବା କଥା, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ମୋତେ ସେ ପଇସା ଦେଇନାହାନ୍ତି।